ବଢୁଛି ଏକ୍ସଟ୍ରା ମ୍ୟାରିଟାଲ୍ ଆପର ଚାହିଦା। 40 ଲକ୍ଷ ଭାରତୀୟ କରୁଛନ୍ତି ବ୍ୟବହାର। ଦ୍ରୁତ ଗତିରେ ବଢୁଛି ଅନଲାଇନ୍ ଆଫେୟାର୍। ଭାରତକୁ ପାରମ୍ପରିକ ଦେଶ ଭାବେ ଗଣନା କରାଯାଏ, ଯେଉଁଠାରେ ପରିବାର ଏବଂ ବିବାହକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମାଜିକ ମୂଲ୍ୟବୋଧ ଭାବେ ଦେଖାଯାଏ। କିନ୍ତୁ ବର୍ତ୍ତମାନ ସମୟ ବଦଳିବାରେ ଲାଗିଛି। ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ଲୋକଙ୍କୁ ସମ୍ପର୍କ ଏବଂ ବ୍ୟକ୍ତିଗତ ନିଷ୍ପତ୍ତି କ୍ଷେତ୍ରରେ ଅଧିକ ସ୍ୱାଧୀନତା ଦେଇଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଏକ୍ସଟ୍ରା ମ୍ୟାରିଟାଲ୍ ଡେଟିଂ ଆପ୍ ଗୁଡ଼ିକରେ ବଢୁଥିବା ଲୋକପ୍ରିୟତା। ନିକଟରେ ହୋଇଥିବା ଏକ ରିସର୍ଚ୍ଚ ଅନୁଯାୟୀ, ଭାରତରେ ଏକ ପ୍ରମୁଖ ଏକ୍ସଟ୍ରା ମ୍ୟାରିଟାଲ୍ ଡେଟିଂ ଆପ୍ ଗ୍ଲିଡେନ୍ର ବ୍ୟବହାରକାରୀଙ୍କ ସଂଖ୍ୟା 40 ଲକ୍ଷ ଅତିକ୍ରମ କରିଛି। ଏହି ସଂଖ୍ୟା କେବଳ ବଡ଼ ନୁହେଁ, ବରଂ ଭାରତୀୟ ସମାଜରେ ଆସୁଥିବା ଏକ ବଡ଼ ପରିବର୍ତ୍ତନର ସଂକେତ ମଧ୍ୟ ଦେଉଛି। 2024ରେ ଗ୍ଲିଡେନ୍ 25ରୁ 50 ବର୍ଷ ବୟସ୍କ ପ୍ରାୟ 1500 ବିବାହିତ ଭାରତୀୟଙ୍କ ଉପରେ ଏକ ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଛି ଯେ ପ୍ରାୟ 60%ରୁ ଅଧିକ ଲୋକ ପାରମ୍ପରିକ ସମ୍ପର୍କ ବାହାରକୁ ଯାଇ ଓପନ୍ ରିଲେସନସିପ୍ ବା ରିଲେସନସିପ୍ ଆନାର୍କି ଭଳି ଚିନ୍ତାଧାରାକୁ ଆପଣାଇବାକୁ ପ୍ରସ୍ତୁତ ଅଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ଏକ ଗ୍ଲୋବାଲ ପ୍ଲାଟଫର୍ମ ଆସେଲ ମେଡିସନ ଅନୁଯାୟୀ ତାମିଲନାଡୁର କାଞ୍ଚିପୁରମ ଭଳି ସହର ମଧ୍ୟ ଏବେ ଆଫେୟାର ହଟସ୍ପଟ ପାଲଟିଛି। ଗ୍ଲିଡେନର ତଥ୍ୟ ଅନୁଯାୟୀ ଭାରତରେ ଏହି ଆପ୍ର 65% ୟୁଜର ପୁରୁଷ ହୋଇଥିବା ବେଳେ 35% ମହିଳା ଅଛନ୍ତି। ଗତ 2 ବର୍ଷ ମଧ୍ୟରେ ମହିଳା ୟୁଜର୍ସଙ୍କ ସଂଖ୍ୟାରେ 148% ଅଭିବୃଦ୍ଧି ଘଟିଛି। ଭାରତୀୟମାନେ ଦୈନିକ ହାରାହାରି 1ରୁ 1.5 ଘଣ୍ଟା ଏହି ଆପ୍ରେ ସମୟ ବିତାଉଛନ୍ତି। ବିଶେଷ କରି ଦୁଇ ପ୍ରହର 12ଟାରୁ 3ଟା ଏବଂ ରାତି 10ଟାରୁ 3ଟା ମଧ୍ୟରେ ଏହି ଆପ୍ରେ ସବୁଠୁ ଅଧିକା ଚାଟିଂ ହୋଇଥାଏ। ଏଠାରେ ମହିଳାମାନେ ପ୍ରାୟତଃ ଆର୍ଥିକ ଭାବେ ସ୍ୱଚ୍ଛଳ ବ୍ୟକ୍ତି, ଯେମିତିକି ଡାକ୍ତର, ସିନିୟର ଏକ୍ଜିକ୍ୟୁଟିଭ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ମଧ୍ୟ ଅଧିକ ପସନ୍ଦ କରିଥାନ୍ତି। ବେଙ୍ଗାଲୁରୁ, ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ ଏବଂ ପୁନେ ଭଳି ମେଟ୍ରୋ ସହରରେ ଏହାର ବ୍ୟବହାର ସବୁଠୁ ଅଧିକ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଲକ୍ଷ୍ନୌ, ଚଣ୍ଡିଗଡ଼, ସୁରଟ, ପାଟନା ଏବଂ ଗୁଆହାଟୀ ଭଳି ଛୋଟ ସହରରେ ମଧ୍ୟ ଏହି ଟ୍ରେଣ୍ଡ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମହିଳାମାନେ ଏବେ ନିଜର ବ୍ୟକ୍ତିଗତ ପସନ୍ଦ ଏବଂ ଆବେଗିକ ଆବଶ୍ୟକତାକୁ ନେଇ ଅଧିକ ସଚେତନ ଏବଂ ଆତ୍ମବିଶ୍ୱାସୀ ହେଉଛନ୍ତି। ଏହି ଆପ୍ ଗୁଡ଼ିକ ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଏବଂ ସୁରକ୍ଷିତ ଫିଚର ପ୍ରଦାନ କରୁଥିବାରୁ ସେମାନେ ନିଜର ପରିଚୟ ଗୋପନ ରଖି ନୂଆ ସମ୍ପର୍କ ଗଢ଼ିବାକୁ ସହଜ ମଣୁଛନ୍ତି। ସଂକ୍ଷେପରେ କହିବାକୁ ଗଲେ, ଭାରତରେ ବିବାହର ପରିଭାଷା ବଦଳୁ ନଥିଲେ ବି ବ୍ୟକ୍ତିଗତ ସ୍ତରରେ ଲୋକଙ୍କ ଆଶା ଓ ଆବଶ୍ୟକତା ବଦଳିବାରେ ଲାଗିଛି, ଯାହାର ପ୍ରତିଫଳନ ଏହି ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକରେ ସ୍ପଷ୍ଟ ଦେଖିବାକୁ ମିଳୁଛି। Bureau report, Kanak digital.